ଜରଡ଼ାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ। ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଆଜକୁ 3 ଦିନ ଧରି ଚାଲିଥିବା ଟିକାକରଣର ତୃତୀୟ ଦିବସରେ ଭାରତୀୟ ଜନତା ଦଳର ଗଞ୍ଜାମ ଜିଲ୍ଲା ଉପସଭାପତି ଶ୍ରୀନିବାସ ରେଡ୍ଡୀଙ୍କ ବିନା ତତ୍ତ୍ୱାବଧାନରେ ଦଳର ବରିଷ୍ଠ କର୍ମକର୍ତ୍ତା ମୋହନ ରାଓ, ଜ୍ୟୋତି ରେଡ୍ଡୀ, ମେଗୁ ରେଡ୍ଡୀ, ଡାଲିବନ୍ଧୁ ରାଓ, ଲିଙ୍ଗା ସୁନୀଲ, ସୁମନ ଓ ଡିଲେଶ୍ୱର ରାଓଙ୍କ ଉପସ୍ଥିତିରେ ଅଞ୍ଚଳର ବହୁ ବାର୍ଦ୍ଧକ୍ୟ ଲୋକମାନଙ୍କୁ ଚିହ୍ନଟ କରି ସୁସ୍ଥ ଜୀବନଯାପନ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି ଏବଂ ଡାକ୍ତରଙ୍କ ଜନକଲ୍ୟାଣ ଯୋଜନାରେ ସମସ୍ତ ଓଡ଼ିଶାବାସୀଙ୍କୁ ଯୋଡ଼ିବା ପାଇଁ ଅନୁରୋଧ କରିଛନ୍ତି। ପାତ୍ରପୁରରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।
ପରିଚୟ?
ଡକ୍ଟର ବି କିରଣ କୁମାର ସୁବୁଦ୍ଧି।
ସାର୍।
ନା, ଏଇଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର। ଏଇଟା ନିହାତି ଦରକାର ଥିଲା। ଆମ ଅଞ୍ଚଳର ବୟସ୍କ ଲୋକମାନେ ଯଦି ପାତ୍ରପୁର କି ବ୍ରହ୍ମପୁର ଯାଇକି ଦେଇଥାନ୍ତେ, ଏଇଠି ଆମେ ଯୋଗାଇ ଦେଇପାରୁଛୁ ସେ ସୁବିଧା। ଆମେ ନିଜକୁ ଗୌରବ ଅନୁଭବ କରୁଛୁ ଯେ ଏଇଟା ରୋଗଟାକୁ ଆମେ ଏଇଠି ପ୍ରତିକାର କରିବାରେ କିଛି ମାତ୍ରାରେ ସଫଳ ହେଇପାରୁଛୁ। ଧନ୍ୟବାଦ।
ଶ୍ରୀନିବାସ ରେଡ୍ଡୀ, ଉପସଭାପତି, ଓବିସି ମୋର୍ଚ୍ଚା ତରଫରୁ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଶ୍ରୀ ନରେନ୍ଦ୍ର ମୋଦି ଆମର ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର ପରିଚାଳନା ଆଉ ତାଙ୍କ ମାଧ୍ୟମରେ ପୁରା ସାରା ଭାରତ ବର୍ଷରେ ଟିକାକରଣ, ମୁକ୍ତ ଟିକାକରଣ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ସେଥିପାଇଁ ଆମେ ଜଡ଼ା ମଣ୍ଡଳ ଉପକୃତ ହସ୍ପିଟାଲରେ ଏବେ ବର୍ତ୍ତମାନ ଆମର ବିଜେପି କାର୍ଯ୍ୟକର୍ତ୍ତା ସହ ଆମେ ଉପସ୍ଥିତ ହେଇଛୁ। ତାଙ୍କୁ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଆମର ପ୍ରଧାନମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେବା ପାଇଁ, ଯେହେତୁ ପୁରା ସାରା ଭାରତରେ ମୁକ୍ତ ଟିକାକରଣ ବ୍ୟବସ୍ଥା କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଆସିଛୁ। ତା ସହ ଆମ ଓଡ଼ିଶା ପ୍ରତି ଯେତେ ସମ୍ମାନ, ଯେତେ ସ୍ନେହ ଦେଖିଛନ୍ତି ଆମର ପ୍ରଧାନମନ୍ତ୍ରୀ ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ, କାରଣ ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଲା, ସେହି ସମୟରେ 22,267 କୋଟି 35 ଲକ୍ଷ ଟଙ୍କା ଆମ ଓଡ଼ିଶା ସରକାରକୁ ଦେଇଥିଲେ। ମୁଁ ଆଉଥରେ
ପାଣିରେ ବୁଡ଼ି ମୃତ। ତେବେ ଗାଙ୍ଗପୁର ଥାନା ଅନ୍ତର୍ଗତ କଳାସୁତା ଗ୍ରାମରେ ନରସିଂହ ଗୌଡ଼ ବନ୍ଧରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଆଜି 12 ଘଣ୍ଟିକା 30 ମିନିଟ୍ରେ ସେ ବନ୍ଧକୁ ଗାଧୋଇବାକୁ ଯାଇଥିଲେ ଆଉ ଫେରି ନଥିଲେ। ତେଣୁ ତାଙ୍କୁ ଗାଁ ଲୋକେ ବନ୍ଧରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।